ବିଜେତା ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ବିଜେତା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ସେ କହିଛନ୍ତି, ଇଏ ଦୃଢ଼ ମନୋବଳର ବିଜୟ। ଟିମ୍ ଚମତ୍କାର ଦୃଢ଼ତାର ସହିତ ପ୍ରଦର୍ଶନ ଦେଖାଇଛି। ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ନିଜର ଦମ୍ ଦେଖାଇଛି। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ଭାରତୀୟଙ୍କ ପାଇଁ ଗର୍ବ ଓ ଖୁସିର ସମୟ। ଏହି ବିଜୟରେ ପ୍ରତି ଭାରତୀୟଙ୍କର ହୃଦୟ ଖୁସିରେ ଭରି ଯାଇଥିବା କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାରଣ ଆପଣ ଜାଣିଥିବେ ଯେ ପ୍ରଥମେ ଯେତେବେଳେ ସୁପର 8 ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ହାରିଥିଲା, ସେତେବେଳେ ସମସ୍ତେ ଚିନ୍ତା ପ୍ରକଟ କରିଥିଲେ, କିନ୍ତୁ ବିଶ୍ୱାସ ଥିଲା ଯେ ଟିମ୍ ଇଣ୍ଡିଆ ଏଥର ଚାମ୍ପିୟନ ହେବ ଏବଂ ତାହା ଆଜି ଦେଖିବାକୁ ମିଳିଛି। ବିଶ୍ୱ ବିଜେତା ହୋଇଛି ଟିମ୍ ଇଣ୍ଡିଆ ଏବଂ ଏହାକୁ ନେଇ ପ୍ରଧାନମନ୍ତ୍ରୀ ଟିମ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଇଏ ଦୃଢ଼ ମନୋବଳର ବିଜୟ ହୋଇଛି ଏବଂ ପ୍ରତିଟି ଭାରତୀୟ ଆଜି ନିଜେ ଖୁସି ବ୍ୟକ୍ତ କରିଛନ୍ତି ଯେ ଟିମ୍ର ଚମତ୍କାର ଦୃଢ଼ତାର ପ୍ରଦର୍ଶନ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଟିଭିରେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର, କିନ୍ତୁ ସୋସିଆଲ ମିଡ଼ିଆରେ ଇଏ ଆଗକୁ ଜାରି ରହିବ ଯେ କିଭଳି ବିଜୟକୁ ନେଇ ଆମେ ଆଲୋଚନା କରିବା। ଏ ନିଶ୍ଚିତ ଭାବରେ ପ୍ରତିଟି ଭାରତୀୟଙ୍କ ପାଇଁ ଖୁସିର ଦିନ ଆଜି, କାରଣ ଆପଣ ଜାଣିଛନ୍ତି 2007ରେ ଟିମ ଇଣ୍ଡିଆ ଚାମ୍ପିୟନ ହୋଇଥିଲା, 2024ରେ ହୋଇଥିଲା ଏବଂ 2026ରେ ଟି20 ୱାର୍ଲଡ କପ୍ ଚାମ୍ପିୟନ ହୋଇଛି ଟିମ ଇଣ୍ଡିଆ। ଲଗାତାର ତୃତୀୟ ଥର ପାଇଁ ଇଏ ଚାମ୍ପିୟନ ହୋଇଛି। କିନ୍ତୁ ଆମେ ବଡ଼ କଥା ହେଉଛି ଯେ 24 ଏବଂ ତାପରେ 26, ଲଗାତାର ଦୁଇଟି ଯେଉଁ ଟର୍ମ ରହିଛି, ଏଥିରେ ଟିମ ଇଣ୍ଡିଆ ଚାମ୍ପିୟନ ହୋଇଛି ଏବଂ ଇଏ ଟିମ ଇଣ୍ଡିଆର ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି ଏବଂ ସବୁଠୁ ବଡ଼ କଥା ସେ କହିଛନ୍ତି ଯେ ପ୍ରତ୍ୟେକଟି ଭାରତୀୟ ଇଏ ବିଜୟରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପ୍ରତିଟି ଭାରତୀୟଙ୍କର ହୃଦୟ ଆଜି ଖୁସିରେ ଭରି ଯାଇଛି। ଇଏ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା। ଏବଂ ଯେତେବେଳେ ଆଜି ପ୍ରଥମେ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଇଥିଲା ଟିମ ଇଣ୍ଡିଆ, ସେତେବେଳେ ଏକ ଦୃଢ଼ ପାଳି ଖେଳିବା ପାଇଁ ଯାଇଥିଲା ଏବଂ ଦୃଢ଼ ସଂକଳ୍ପ ମଧ୍ୟ ନେଇଥିଲା ଯେ ବିଜୟର ସଂକଳ୍ପ। ଆମେ ଫେରିବା ଦେବାଶିଷଙ୍କ ପାଖକୁ ଯିବା। କଟକରେ ଦେବାଶିଷ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ଯେଉଁ ବିଜୟର ସ୍ୱାଦ ଚାଖି ସାରିଛି ଭାରତ ଏବଂ ବିଶ୍ୱ ବିଜେତା ହୋଇସାରିଛି ଏବଂ କଟକରେ ବର୍ତ୍ତମାନ ମାହୋଲ କିଭଳି ରହିଛି?
ନିହାତି ଭାବେ ଯାହା ଦେଖନ୍ତୁ ଯେ ସେଲିବ୍ରେସନ ଏକ ପ୍ରକାର ଜୋର ଚାଲିଛି କଟକରେ। ଦେଖନ୍ତୁ, ବିଜୟର ଟୀକା ମଧ୍ୟ ଭାରତ ପହଞ୍ଚି ଯାଇଛି। ଦୁଇଥର, ଲଗାତାର ଦୁଇଥର ବିଜୟ ଆଜି ଭାରତରେ। କେତେ ବିଶ୍ୱାସ ଥିଲା ଆଉ ବିଶ୍ୱାସରେ ଆଜି କେତେ ଫଳପ୍ରଦ ହେଇଛନ୍ତି ପ୍ଲେୟାର ମାନେ?
ବିଶ୍ୱାସର ଆମର ଆଜି ଆମେ ବିଶ୍ୱାସ ଯୋଗୁଁ ଆଜି ଆମେ ଜୟଦାନ କରୁଛୁ ଏବଂ 2024 ମସିହାରେ ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ଯେପରି ଆମର ବିଜୟ ହାସଲ କରିଥିଲେ, ଲଗାତାର ଦୁଇଥର ଭାବେ ଆମେ ଆଜି ବିଜୟ ହାସଲ କରୁଛୁ 2024ରେ। ଏବଂ ଆମର ଏଇ ଅଞ୍ଚଳ ଉତ୍ସବ ମୁଖର ହେଇଛି। କେବଳ ଅବିକାଠୁ ନୁହେଁ, ସନ୍ଧ୍ୟା ବେଳୁ ଆମର ଉତ୍ସବ ମୁଖର ଏବଂ ଆମର କେକ୍ କଟିଂ ସହ ଆମର ବାଣ ଏବଂ ଆମେ ଗୋଟେ କୃତ୍ରିମ ବିଶ୍ୱକପ୍ ମଧ୍ୟ କରିଥିଲୁ ଏବଂ
ଦେଖନ୍ତୁ, ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ। କାରଣ ଦେଖନ୍ତୁ, ବାସ୍ କ୍ୟାମେରା ପର୍ସନ ସୁବ୍ରତକୁ କହିବି, ଯେଉଁଭଳି ଭାବରେ ଏଠି ଦେଖନ୍ତୁ କେକ୍ ମଧ୍ୟ କରିଛନ୍ତି, "We are the champion" କହିକି ସେ କେକ୍ ମଧ୍ୟ ରେଡି ରଖିଛନ୍ତି। ସେ ରଖିଛନ୍ତି, ପୁରା ପ୍ରସ୍ତୁତ ଥିଲେ। ସନ୍ଧ୍ୟା ସମୟରୁ ସେମାନେ ଏକ ପ୍ରକାର ପ୍ରସ୍ତୁତ ଥିଲେ। ଭାଇ, କ'ଣ କହିବେ ଯେ ଯେଉଁଭଳି ଭାବରେ ଆଜି ନିହାତି ଭାବରେ ଖୁସିର ମୁହୂର୍ତ୍ତ, ଅଭିଷେକ ଶର୍ମା ବ୍ୟାକ୍ କରିଥିଲେ ଆଉ ସେତେବେଳୁ ଜାଣିପାରିଥିଲେ ନାଇଁ ଆଜି ଖେଳ ଜମିବ?
ଜମିବ, ଜମିଛି ଆଉ ଜମିକି ରହିଲା ଆଉ କ'ଣ।
ନିହାତି ଭାବରେ କ'ଣ କହିବେ, ଯେଉଁଭଳି ଭାବରେ ପ୍ରସ୍ତୁତ କରିଥିଲେ, ଏକ ପ୍ରକାର ସ୍ପଷ୍ଟ ଥିଲେ?
ଆମର ପ୍ରସ୍ତୁତି ପୂର୍ବରୁ ଆମେ ସିଓର ଥିଲୁ ଆଜି ଇଣ୍ଡିଆ ଜିତିବ ଏବଂ ଆମେ ଡିଫେଣ୍ଡିଂ ଚାମ୍ପିୟନ ଥିଲୁ, ଆମ କପ୍କୁ ଆମେ ବଜାୟ ରଖିବୁ। ଆଜି ଏଇ ଯେଉଁ ଭାବ ମୁହୂର୍ତ୍ତ, ସମସ୍ତଙ୍କ ମଧ୍ୟରେ ଉତ୍ସାହର ମୁହୂର୍ତ୍ତ, କେବଳ ଇଣ୍ଡିଆର ଏଇ ଯେଉଁ ନ୍ୟୁ ଟିମ୍ ଆଉ ନ୍ୟୁ ମୋଟିଭେସନ, ନ୍ୟୁ
ଯେଉଁଭଳି ଭାବରେ ପ୍ରଥମେ ଗୋଟେ ସ୍କୋର କରାଯାଇଥିଲା 255ର, 256ର ଟାର୍ଗେଟ ଥିଲା, ଆପଣ ଭାବିଥିଲେ ଆଜି ବୋଲର କମାଲ କରିବେ ନା ସେଇଭଳିଆ ମାଡ଼ ଖାଇବେ?
ବିଶାଳ ସ୍କୋର 6 ଓଭରରେ ଯେତେବେଳେ 18 ବଲରେ ଅଭିଷେକ ଶର୍ମା ତାଙ୍କର ହାଫ ସେଞ୍ଚୁରୀ କ୍ଲିୟର କଲେ, ପୁରା through out the series tournament ସିଏ ଫ୍ଲପ୍ ଥିଲେ, କିନ୍ତୁ ଆଜି ବିଗ୍ ଷ୍ଟେଜରେ, ବିଗର ଷ୍ଟେଜରେ ସିଏ ତାଙ୍କର ପ୍ରଭାବଶାଳୀ ବ୍ୟାଟିଂର ପରିଦର୍ଶକ ଇଏ ଉପଲବ୍ଧ କରାଇଲେ। ସେହି ସମୟରେ ଆମେ ସମସ୍ତେ ଜାଣିଥିଲୁ, ସେହି ସମୟରେ ନ୍ୟୁଜିଲାଣ୍ଡଠୁ ସେ ଚୋରି କରି ନେଇଛନ୍ତି ମ୍ୟାଚ୍। ଏବଂ
ଟିମ୍ ସ୍ପିରିଟ୍ ଭାବେ କାମ କରୁଥିଲା, ଉଭୟ ବ୍ୟାଟିଂ ଓ ବୋଲିଂ, ଫିଲ୍ଡିଂ ସବୁଥିରେ କମାଲ ଥିଲା ଇଣ୍ଡିଆର।
ସବୁଥିରେ ବୁମ୍ ବୁମ୍ ବୁମରାଙ୍କର 4 ଓଭରରେ ସିଏ 18 ରନ୍ ବିନିମୟରେ 4ଟି ୱିକେଟ୍ ହାସଲ କରିଥିଲେ ଏବଂ ଆମର ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ସିଏ ମଧ୍ୟ ୱିକେଟ୍ ହାସିଲ କରିଥିଲେ। ଆଜି ଟୋଟାଲି ଟିମ୍ ଏଫର୍ଟ ଥିଲା ଆଉ ଆମେ ସମସ୍ତେ winner. We are the champion. India, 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 India.
ନିହାତି ଭାବରେ ଗୋଟେ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ସମୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।